ପିଲାମାନେ, ଆମେ ପ୍ରତ୍ୟେକ ଥର ପରି କାଳାଂଶର ପ୍ରାରମ୍ଭରେ ସଂସ୍କୃତର ଧ୍ୟାନଟି କରିବା। ତେବେ ଚାଲ। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, ଆମେ ଗତ କାଳାଂଶରେ ସଂସ୍କୃତର କି ସପ୍ତମ ପାଠଟି ପଢ଼ିଥିଲେ। ସପ୍ତମ ପାଠଟି କ'ଣ ପୁରା ପଢ଼ିଥିଲେ କି ନା, କିଛି ଅଂଶ ପଢ଼ିଥିଲେ, ବୁଝିଲ? ତ ଆଜି ଆମେ ଆଉ ଅଧା ଅଂଶ ପଢ଼ିବା। ଦେଖ ତ, ସେଇ ଯେଉଁ ଅଂଶ ଗୁଡ଼ାକ ପଢ଼ିଥିଲେ, ସେ ଅଂଶରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ଆଶା କରୁଛି ତୁମେମାନେ ଠିକ୍ ଠିକ୍ ଉତ୍ତର ଦେଇପାରିବ। ଦେଖ, କାହିଁ କହିଲ, ସେଠି କାହାର ଚିତ୍ର ଅଛି? ସା କା ସା ଦୁର୍ଗା, ସା କା ସା ଦୁର୍ଗା। ଆଉ ଗୋଟେ କହିଲ, ସା କା ସା ଗଦା। ଆଉ ଗୋଟେ କହିଲ, ସା କା ସା ଅଗ୍ନିପେଟିକା, ସା କା ସା ଅଗ୍ନିପେଟିକା। ବୁଝିଲ? ଏଇଟା ଏବେ କହିଲ, ସା କା ସା ପଥର, ପଥର ନୁହଁ, ସା ଶିଲା। ତ ଆଜି ଆମେ ସେଇ ଶିଲାଠୁ ପଢ଼ିବା, ସା ଶିଲାଠୁ ପଢ଼ିବା। ଦେଖ, ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଘରେ ଅନୁକରଣ କର ଆଉ ଘରେ ମଧ୍ୟ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ସା କା ସା କା ସା ଶିଲା, ସା ଶିଲା। ସା କା ସା ପିପିଲିକା, ସା କା ସା ପିପିଲିକା। ସା କା ସା ପତାକା, ସା ପତାକା। ବୁଝିଲ? ପଢ଼ି ସାରିଲି। ଏବେ ଦେଖ ପିଲାମାନେ, ଦେଖ, ସା କା। ଦେଖ, ଏଠି ଗୋଟେ ଆମର କ'ଣ ଚିତ୍ର ଅଛି? ପଥରର ଚିତ୍ରଟି ଅଛି, ଅଛି ନା? ହଁ, ଦେଖ ତ, ପଥରକୁ କ'ଣ କୁହାଯାଏ? ଶିଲା। କ'ଣ କୁହାଯାଏ? ଶିଲା। ବୁଝିଲ? ଶିଲା, ଶିଲା ମାନେ କ'ଣ? ଶିଲା ମାନେ ପଥର। ତୁମେ ଦେଖିପାରୁଥିବ, ଏଠି ଗୋଟେ ତମର ପଥରର ଚିତ୍ରଟେ ଅଛି। କାହାର ଚିତ୍ର ଅଛି? ପଥରର ଚିତ୍ରଟି ତୁମମାନଙ୍କର ଅଛି। ତା ଦେଖ, ସେ ପଥର ଚିତ୍ରଟା ମୋଠୁ ଟିକେ ଦୂରରେ ଅଛି ନା? ମୋ ହାତ ପାଉନି, ଦେଖ, ପାଉନି। ତ ଆମେ କ'ଣ କହିବା? ସା। ମୁଁ ତୁମମାନଙ୍କୁ କହିଥିଲି, ଆମର ପାଖରେ ଥିଲେ ଏସା କହିବା, ଦୂରରେ ଥିଲେ ସା। ପାଖରେ ଥିଲେ ଏସା କହିବା, ଦୂରରେ ଥିଲେ ସା। ସେଥିପାଇଁ କ'ଣ? ସା ଶିଲା, ସା କା ସା ଶିଲା। ବୁଝିଲ? ତାପରେ ସା କା। ଦେଖ, ସେଠି କାହାର ଚିତ୍ର ଅଛି? ପିମ୍ପୁଡ଼ିଟିର ଚିତ୍ର ଅଛି। ସା କା ସା ପିପିଲିକା, ସା କା ସା ପିପିଲିକା। ପିପିଲିକା ମାନେ ଆମର ପିମ୍ପୁଡ଼ି। ପିପିଲିକା, ପିପିଲିକା, ପିପିଲିକା ମାନେ ପିମ୍ପୁଡ଼ି। ପିମ୍ପୁଡ଼ି। ପିପିଲିକା ମାନେ କ'ଣ? ପିପିଲିକା ମାନେ ପିମ୍ପୁଡ଼ି। ପିପିଲିକା ମାନେ କ'ଣ? ପିପିଲିକା ମାନେ ପିମ୍ପୁଡ଼ି। ବୁଝିଲ? ତାପରେ ଦେଖ, ସା କା ସା କା ସା ପତାକା। ଏବେ ସମସ୍ତେ ସ୍ୱାଧୀନତା ଦିବସ ପାଳନ ଘରେ ଦେଖିଥିବ ଆମର ସବୁ ଭିଡ଼ିଓ ଗୁଡ଼ାକ। ତ ସା କା ସା ପତାକା, ସା କା ପତାକା ମାନେ ଆମର ପତାକା। ବୁଝିପାରିଲ ପିଲାମାନେ? ଆଉ କାହାର କ'ଣ ଡାଉଟ୍ ଅଛି କି? ଯଦି ଡାଉଟ୍ ଅଛି, ତୁମେମାନେ ମୋତେ କଲ୍ କରିକି ମଧ୍ୟ ପଚାରିପାରିବ, ଗୁରୁମା, ଆମର ଏଇଟା ଡାଉଟ୍ ଅଛି, ଆମର ଟିକେ କ୍ଲିୟର କରିଦିଅନ୍ତୁ, ଏହିପରି ପଚାରିପାରିବ। ବୁଝିଲ?
ଦେଖ, ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର ଦେବ, ହେଲା? ଦେଖ, ସା କା ସା ଶିଲା, ସା କା ସା ଶିଲା, ସା କା ସା ପିପିଲିକା, ସା କା ସା ପିପିଲିକା, ସା କା ସା ପତାକା, ସା କା ସା ପତାକା। ବୁଝିଲ? ଏ ତୁମେମାନେ ଉତ୍ତର ଦେଇ ସାରିଲ। ଆଶା କରୁଛି ଘରେ ମଧ୍ୟ ତୁମେମାନେ ଭଲ ଭାବରେ ପାଠ ପଢ଼ୁଥିବ, ହେଲା? ଏବେ ତୁମମାନଙ୍କର ପରୀକ୍ଷା ବି ହେବ, କିନ୍ତୁ ସଂସ୍କୃତ ହେବନି, କିନ୍ତୁ ପର ମୁହୂର୍ତ୍ତରେ ତୁମକୁ ସୂଚନା ଦିଆଯିବ, ପରୀକ୍ଷା ବି ହେବ ତୁମର, ହେଲା? ଦେଖ, ଆଉ କେମିତି ହେବ, କ'ଣ ହେବ, ସେଇଟା ମୁଁ ପରେ ତୁମକୁ କହିବି, ହେଲା? ଦେଖ, ମୁଁ ଆଉ ତ ପ୍ରଥମର ପୁସ୍ତକ ପଠନ କରିଦେଉଛି, ତୁମେମାନେ ଅନୁକରଣ କର, ଘରେ ମଧ୍ୟ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ଏହି ସମ୍ପୂର୍ଣ୍ଣ ପାଠଟି ପୁସ୍ତକ ପଠନ କରିବ। ଆଉ ତୁମମାନଙ୍କ ପାଇଁ କିଛି କାମ ହେଲା, ତୁମେମାନେ କ'ଣ କରିବ ଜାଣିଛ? ଏ ଯେଉଁ ସା କା, ଏ ଯେଉଁ ଆମ ସ୍ତ୍ରୀଲିଙ୍ଗ ଶବ୍ଦ ସା ହେଲା, ଏଇ ସ୍ତ୍ରୀଲିଙ୍ଗ ଶବ୍ଦକୁ ନେଇକିରି ତମେ କ'ଣ କରିବ? ଘରେ କିଛି ସାମାନ ଥିବ ତୁମମାନଙ୍କର, ଯେମିତି ଅଗ୍ନିପେଟିକା ମାନେ ଦିଆସିଲି ପେଡ଼ି, ସେମିତି ଘରେ ମଧ୍ୟ ଅଲଗା କିଛି ଜିନିଷ ଥିବ, ସେଇ ଜିନିଷକୁ ପୁସ୍ତିକା, ପୁସ୍ତକ ଘରେ ସା ପୁସ୍ତିକା, ସା ଟିପ୍ପଣୀ ପୁସ୍ତିକା, ଏମିତି ସବୁ ସଂଗ୍ରହ କରି ତୁମେମାନେ ଲେଖିପାରିବ ମଧ୍ୟ, ହେଲା? ନହେଲେ ମାମାମାନଙ୍କୁ କହି ମଧ୍ୟ ପାରିବ, ବୁଝିଲ? ହେଲା ତ? ମୁଁ ଏବେ ପୁସ୍ତକ ପଠନଟା କରିଦେଉଛି, ତୁମେମାନେ ମଧ୍ୟ ଅନୁକରଣ କର, ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ସା କା ସା ଦୁର୍ଗା, ସା କା ସା ଗଦା, ସା କା ସା ଅଗ୍ନିପେଟିକା, ସା କା ସା ଶିଲା, ସା କା ସା ପିପିଲିକା, ସା କା ସା ପତାକା। ବୁଝିଲ? ଏହିପରି ଭାବେ ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ କରି ଘରେ ପୁସ୍ତକ ପଠନ କରିବ। ଆଜି ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଆସନ୍ତା ନୂଆ କାଳାଂଶରେ। ରହିଲି, ନମୋ ନମଃ।